ସେ ମୋର ଏତିକି କହିବା କଥା, ସାହିତ୍ୟରେ ଆଧୁନିକ ପୁରାତନ ବୋଲି କିଛି ନାହିଁ। ସେଇଟା ହୁଏତ ସାର୍ଥକ କିମ୍ବା ସାର୍ଥକ ନୁହେଁ। ସୁତରାଂ ଆମେ କାଳଭିତ୍ତିକ ବିଭାଜନ କରିବାଟା ଉଚିତ ନୁହେଁ। ଆମର ଅନେକ ପୁରୁଣା ସାହିତ୍ୟରେ, ପୁରୁଣା ଲେଖକଙ୍କର ସାହିତ୍ୟରେ ଯେଉଁ ଆବେଦନ ଅଛି, ଆମେ ତା'ର ପାଖାପାଖି ହେଇପାରିବା ନାହିଁ। ସୁତରାଂ ମୋ ମତରେ ଆମେ ସାହିତ୍ୟକୁ ଆଧୁନିକ, ମଧ୍ୟଯୁଗୀୟ, ପୁରାତନ ଏଇଟା କହିବା ଉଚିତ ନୁହେଁ। ସାହିତ୍ୟ କ'ଣ? ଦୈନନ୍ଦିନ ଜୀବନ ବାହାରେ ଯେଉଁ ଜୀବନ ଅଛି ତାକୁ ଖୋଜିବା ପାଇଁ ଗୋଟେ ପ୍ରଚେଷ୍ଟା। ସେ ପ୍ରଚେଷ୍ଟାଟା ସମୟ ଭିତ୍ତିକ ନୁହେଁ, ସେଟା ସବୁକାଳ ଥିଲା ଏବଂ ସବୁକାଳ ରହିବ। ସୁତରାଂ ଆମେ ସାହିତ୍ୟକୁ ଆଧୁନିକ, ମଧ୍ୟଯୁଗୀୟ ବା ପୁରାତନ କହିବାଟା ଉଚିତ ନୁହେଁ। ଏବେ ବହୁତ ଲୋକ ଲେଖୁଛନ୍ତି, କିନ୍ତୁ ଗୋଟେ କଥା, ଆମର ଅନେକ ପୁରୁଣା ଲେଖକଙ୍କ ଲେଖା ଆଉ ମିଳୁନି। ଫଳରେ ଆଧୁନିକ ଯୁଗର ପାଠକମାନେ ସେମାନଙ୍କ ଲେଖା ସହିତ ପରିଚିତ ନୁହନ୍ତି। କେତେଜଣ ଓଡ଼ିଆ ପାଠକ ବର୍ତ୍ତମାନ କବିସୂର୍ଯ୍ୟ, ଗୋପାଳକୃଷ୍ଣ, ଭୀମଭୋଇ ୟାଙ୍କ ଲେଖା ସହିତ ପରିଚିତ, କାହ୍ନୁଚରଣ, ଗୋପୀନାଥ ମହାନ୍ତି ୟାଙ୍କ ଲେଖା ସହିତ ପରିଚିତ। ସୁତରାଂ ସରକାରଙ୍କ ପକ୍ଷରୁ ଗୋଟେ ଉଦ୍ୟମ ହେବା ଉଚିତ, ଆମର ଯେଉଁ ଲେଖା ସବୁ କାଳଜୟୀ ତାକୁ ପୁନଃ ପ୍ରକାଶନ ହେଉ ଆଉ ସେଟା ଲୋପ ନ ପାଇଯାଉ। ଶ୍ରୀରାଧା ମା, ବିଶ୍ୱାସ କର, ମୁଁ ଲେଖିନି, ଜଣେ କିଏ ଡାକି ଦେଇଛି, ମୁଁ ଉତାରି ଦେଇଛି। ମୁଁ କବି ନୁହେଁ, ମୁଁ ଷ୍ଟେନୋଗ୍ରାଫର। ସୁତରାଂ ତାପରେ ମୁଁ ଚେଷ୍ଟା କଲି, ଆଉ କ'ଣ ପାରିଲି ସେମିତି। ସୁତରାଂ ସେଇଟା ଗୋଟେ ପ୍ରକାର ଆଶୀର୍ବାଦ ହୁଏ। ଯଦି ଗୋଟେ ସାର୍ଥକ ସୃଷ୍ଟି ଏକ ପ୍ରକାର ଆଶୀର୍ବାଦ, ଏବଂ କବି ଗୋଟିଏ ମାଧ୍ୟମ। କବି ଗର୍ବ କରିବା ଉଚିତ ନୁହେଁ ଯେ ସିଏ ଲେଖିଛି ବୋଲିକିରି। ମୁଁ ଆଜି ବସିଲେ କ'ଣ ଲେଖିଦେଇପାରିବି? ତା ନୁହେଁ। ଜାଣିଶୁଣି ଆରମ୍ଭ କରିନଥିଲି, ସେ ହଠାତ୍ ଆସିଲା, ମୁଁ ବସିକରି ଲେଖିଦେଲି। ତାପରେ କାଗଜ କଲମ ଧରି ବସିଲେ କ'ଣ ଲେଖି ହେଉଛି? ସୁତରାଂ ସେ ଯେତେବେଳେ କବିତାଟି ସ୍ଥିର କରିବ ସେ ଲେଖି ହେବ, ସେ ତୁମକୁ ମାଧ୍ୟମ କରି ଆସିବ। ସୁତରାଂ ତୁମେ ଚାହିଁଲେ ଲେଖିଦେଇପାରିବନି। ମୋର ଅନୁଭୂତି ସେଇଆ। ତେବେ ସେ କବିତାର ସେତିକି ଆଶୀର୍ବାଦ ଥାଉ, ଥିଲେ ଆସିଲେ ସେ ଆସିବ।